ନମସ୍କାର, ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ବାହାପିଆ। ବୁଝିଲେ ନା, ପ୍ରତି ଗାଁରେ ଜଣେ ଜଣେ ଏମିତି ଲୋକ ଥାଆନ୍ତି, ଯାହା ପରିବାରରେ ସବୁ ପୁରୁଷ ଉତ୍ତମ ପୁରୁଷ ଆଉ ସବୁ ସୁଲକ୍ଷଣା ନାରୀ ହିଁ ଜନ୍ମ ନେଇଥାନ୍ତି। ଆଉ ତାଙ୍କ ପରିବାରରେ ସମସ୍ତେ ପାଠକୁ ପିଇଯାଆନ୍ତି। ଆଜ୍ଞା ଛଡ଼ା ପାଟିରୁ ତାଙ୍କର ତମେ ବାହାରେନି କେବେ। ଗୁରୁଜନ ସାମ୍ନାରେ ସେମାନେ ବସନ୍ତି ବି ନାହିଁ। ଉତ୍ତର କ'ଣ ଦେବେ କହୁନାହାନ୍ତି? ଆଉ ଏଇଟା ବି ପୁଣି ତାଙ୍କରି ଘରେ ହୁଏ। କ'ଣ କହିଲେ, ତାଙ୍କ ନାତି ନାତୁଣୀ ସବୁ ଏତେ ବୁଦ୍ଧିଆ ଯେ ଆଗକୁ କ'ଣ ହେବ ସେ କଥା ବି ସେମାନେ ବାମ୍ଫି ନିଅନ୍ତି। ରୋବୋଟ ସିନେମାରେ ଚିଚିକି ଦେଖିନାହାନ୍ତି? ବାସ୍, ରୋବୋଟ ସିନେମାର ଚିଚି ପରି ବହି ବୁଲେଇ ଦେଲେ ତାଙ୍କ ପାଠ ଖତମ। ପୁରା ବ୍ରିଲିଆଣ୍ଟ, ଟିକେ ବି ଗର୍ବ ନାହିଁ। କିନ୍ତୁ ପୁଣି ଏତେ ସ୍ନେହ, ଜେଜେ ଜେଜେ କହି ସବୁବେଳେ ଜେଜେ ପାଖରେ ଗେଞ୍ଜି ହୁଅନ୍ତି। ଦଣ୍ଡେ ଜେଜେଙ୍କୁ ନ ଦେଖିଲେ ପାଗଳ ହୋଇଯାଆନ୍ତି। ଜେଜେ ତାଙ୍କର ସେହି ନାତି ନାତୁଣୀମାନଙ୍କ ପାଇଁ ଘରୁ ପଦାକୁ ଟିକେ ଯାଇପାରନ୍ତି ନାହିଁ। ସେହିମାନଙ୍କ ସ୍ନେହରେ ସବୁ ଭୁଲି ଯାଆନ୍ତି। ଜେଜେଙ୍କର ଯେଉଁ ହାତୀ ଘୋଡ଼ା ରୋଜଗାର ହେଉଥାଏ ନା, ନାତି ନାତୁଣୀ ସେଗୁଡ଼ିକ ବିସ୍କୁଟ ଆଉ ଚକୋଲେଟ୍ ଖାଇ ସାରି ଦିଅନ୍ତି। ଏତେ ଖାଆନ୍ତି କୁହନା। ମୁଁ ଆଜି ଯାଏ ବୁଝିପାରିଲି ନାହିଁ କି ନାତି ନାତୁଣୀ କିମ୍ବା ନାତି ନାତୁଣୀଙ୍କୁ ଜନ୍ମ କଲା ମା' ମାନେ କାହିଁକି ମିଛ କୁହନ୍ତି କି ତାଙ୍କ ଛୁଆ ତାଙ୍କ ପାଖ ଛାଡ଼ି କୁଆଡ଼େ ଯାଉନି ବୋଲି। ଆଉ ସେମାନେ ସେଇମାନଙ୍କ ପାଇଁ ଠିକ୍ରେ ଖାଇ ପିଇ ବି ପାରୁନାହାନ୍ତି। ଏତେ ଫୁଲେଇ ହେଉଥିବେ ଜେଜେ ଆଉ ମା' ମାନେ, କୁହନ୍ତୁନି। ତାଙ୍କ ନାତି ନାତୁଣୀଙ୍କର ସବୁ ଜିନିଷ ବ୍ରାଣ୍ଡେଡ଼ ଜିନିଷ ଆଜ୍ଞା। ଖଣ୍ଡମଣ୍ଡଳରେ ତ ସେ ଜିନିଷ ତାଙ୍କ ଘର ଛଡ଼ା ଆଉ କେଉଁଠି ମିଳିବ ନାହିଁ। ଆଉ ନାତି ନାତୁଣୀ ପାଇଁ ଯେଉଁ ସାଇକେଲ ସେମାନେ କିଣିବେ, ତା ଦାମ ଖୁବ୍ ବେଶୀ ହୋଇଥିବ। ସାଙ୍ଗେ ସାଙ୍ଗେ ମାର୍କେଟକୁ ଆସିଥିବ ନା, ପୁରା ଫ୍ରେଶ୍ ମାଲଟା, ସେଥିପାଇଁ ସବୁ ଦାମ ତାଙ୍କର ଅଧିକ। ତମେ ପଛେ ତାଙ୍କଠାରୁ ଆଗେ କିଣିଥା, ସେଇ ସାଇକେଲରେ ପୁଣି ତାଙ୍କଠାରୁ କମ୍ ଦାମରେ କିଣିଥା, ତାଙ୍କରଟା କିନ୍ତୁ ପ୍ରଥମ ଆଉ ଦାମ ଖୁବ୍ ବେଶୀ ହୋଇଥିବ। ଆକ୍ଚୁଆଲି କଥା କ'ଣ କି, ତାଙ୍କ ଉତ୍ତମ ପୁରୁଷ ପୁଅମାନଙ୍କର ରୋଜଗାର ବହୁତ ବେଶୀ। ସେମାନେ ଆଉ ଛୋଟ ମୋଟ ଦୋକାନରେ ମୂଲଚାଲ କରନ୍ତି ନାହିଁ। ଯିଏ ଯାହା ଦାମ କହିଲା ବଢ଼େଇ ଦେଲେ। ଆଉ ନାତି ନାତୁଣୀ ଭଙ୍ଗା ଉଡ଼ାଜାହାଜ ଡେଣା ଧରି ସାହି ଛୁଆଙ୍କ ସହ ମରାମରି ହେଉଥିବେ ପଛେ, ମା ଜେଜେ କହି କହି ଥକୁନଥିବେ କି ଦେଖୁନା, ଘରେ ଘରେ ଖେଳନା ଗଦା ହେଇଛି, ସେଥିରେ ନ ଖେଳି ଏଠି କେମିତି ମରାମରି ହେଉଛନ୍ତି ଖଣ୍ଡିଆ ଖେଳଣାଟା ପାଇଁ। ଏ ଛୁଆ ବି ଗେହ୍ଲା ହୋଇ ବଡ଼ ଜିଦିଆ ହୋଇଯାଇଛି। ତାଙ୍କ ଘର ଖାଇବା ତ କୁହନ୍ତୁନି। ତାଙ୍କ ଘର ଖାଇବା ନା ସାହିରେ କେହି ଦେଖିନଥିବେ। ତମେ ଶାଗ ଖାଇଲେ ତମର ଅଭାବ, ଆଉ ତାଙ୍କର କ'ଣ କହିଲେ ସଅକ। କଥା କ'ଣ କି କହିଲେ, ମସଲା ଖାଇ ଖାଇ ପାଟି ତାଙ୍କର ଅର୍ଚୁ ହୋଇଗଲେ ସେମାନେ କୁଆଡ଼େ ଶାଗ ଖାଆନ୍ତି। କେହି ତାଙ୍କୁ ଟିକେ କହିଦିଅନ୍ତା କି ଶାଗ ଆଉ ବିନା ମୂଲ୍ୟରେ ମିଳୁନି ବୋଲି। ସେମାନେ ଯେଉଁ ଶାଗ ଉଣ୍ଡାଳି ଖାଆନ୍ତିନି ବାରିରୁ, ସେ ଶାଗ ତାଙ୍କ ବାରି ଛଡ଼ା ଅନ୍ୟ କେଉଁଠି ହେଉନି ଆଉ। କାରଣ କ'ଣ କି, ବାରି ଦାଣ୍ଡ ଏବେ ସମସ୍ତେ ପକ୍କା କରିଦେଲେଣି, କେବଳ ତାଙ୍କରି ହିଁ ପକ୍କା କରିନାହାନ୍ତି। ସୁଲକ୍ଷଣା ଝିଅକୁ କଲେଜ ନ ସରୁଣୁ ବିବାହ କରି ଦିଆଗଲା ଏଇଥିପାଇଁ ଯେ ସେ କାଳେ କାହା ସାଙ୍ଗରେ ଫେରାର ହୋଇଯାଇଥାନ୍ତା। ଏମାନେ କ'ଣ କହିଲେ? ପୁଅର ଭଲ ଚାକିରି ସାମ୍ନାରୁ ପ୍ରସ୍ତାବଟା ଆସିଲେ ନା, ବିନା ଯୌତୁକରେ ସେ ପୁଣି ଝିଅକୁ ରଖି ଲାଭ କ'ଣ? ଲାଭ କ'ଣ? ଝିଅ ଜନ୍ମ ତ ପର ଘରକୁ, ଏ ହାତକୁ ଦୁଇ ହାତ କରିଦେଲେ ସରିଲା। ପୁରୁଷ ଉତ୍ତମମାନଙ୍କର ବିବାହ କାର୍ଡ଼ରେ ଯେଉଁ ଝିଅମାନଙ୍କର ନାଁ ଥାଏ ନା, ତାପରେ ଟାଇଟେଲ୍ ନଥାଏ। କ'ଣ କହିଲେ, ସେଟା ଗୋଟେ ଷ୍ଟାଇଲ୍ ନା ଛେନାଗୁଡ଼ କେଜାଣି। ମିଛ କହି ସେମାନେ କାହାକୁ ଠକନ୍ତି? ବାହାପିଆ ବାବୁମାନେ ଆଜିକା ତାରିଖରେ ବୋକା କେହି ନାହାନ୍ତି, ଟିକେ ସମ୍ଭାଳିକି ବୁଝିଲେ।